ଲୋକଙ୍କର ଗମନାଗମନ ପାଇଁ ମୁଖ୍ୟତଃ ରହିଥାଏ ରାସ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଗ୍ରାମକୁ ରାସ୍ତା ହୋଇପାରିନାହିଁ। ତେଣୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଯାହାକି ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ପି ଅନ୍ତଡ଼ା ଗ୍ରାମ ପଞ୍ଚାୟତର କାନାଡ଼ା ଗ୍ରାମର ଯେଉଁ ରାସ୍ତା ରହିଅଛି, ସେଇ ରାସ୍ତା ନିକଟରେ ଆମେ ପହଞ୍ଚିଛେ। କେଉଁଭଳି ସେମାନେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ ଏବଂ ଅଞ୍ଚଳବାସୀ, ଆମମାନଙ୍କ ଗହଣରେ କିଛି ଭାଇମାନେ ଅଛନ୍ତି, କିଛି ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, କିଛି ମା ମାନେ ଅଛନ୍ତି। ପ୍ରଥମେ ଆମେ ସେଇ ଗ୍ରାମର ଜଣେ ବୃଦ୍ଧଙ୍କୁ ପଚାରିବା ପାଇଁ ଯିବା। ଆଜ୍ଞା, ଆପଣଙ୍କ ନାଁ ପରିଚୟ?
ସାର୍, ମୋର ଚିନ୍ତା ବର୍ଡ଼ର ତାପରେ କାନାଡ଼ା ଗାଁ।
ଦୀର୍ଘ ବର୍ଷ ହେଲା ଆପଣଙ୍କ ଗାଁକୁ ରାସ୍ତା ନାହିଁ। ଆପଣ ରାସ୍ତା କିଭଳି ଅଛି, କିଭଳି ଆପଣ ଯାତାୟାତ କରନ୍ତି, ସେ ବିଷୟକୁ ନେଇ କ'ଣ କହିବେ?
ସାର୍, ଦୀର୍ଘ ଏ ଗାଁଟା ବସବାସ କରିକି ପ୍ରାୟ 70 ବର୍ଷ ହେଲାଣି। 70 ବର୍ଷ ଭିତରେ ଏମିତି ରାସ୍ତା ନଥିଲା, ରାସ୍ତା ବି କିଛି ନଥିଲା। ଏମିତି ପଞ୍ଚାୟତରୁ ଟିକେ ଟିକେ ରାସ୍ତା କରିକି ଏବେ ପର୍ଯ୍ୟନ୍ତ ବହୁତ ଅସୁବିଧାରେ ପଡ଼ୁଛି ସାର୍। ଆଉ ଗାଡ଼ି ଘୋଡ଼ା ଯିବାଟା ଅସୁବିଧା, ଆଉ ଲୋକ ବେମାରୀ ଲୋକ ନେବା ପାଇଁ ଅସୁବିଧା, ଡେଲିଭରି ଯେଉଁମାନେ ନେବା ପାଇଁ ଅସୁବିଧା, ସବୁ ଅସୁବିଧା। ଆଉ କହିଲେ ନ ସରେ। ଆମର କେତେ କଷ୍ଟରେ ଏମିତି ଯିବା ଆସିବା ଯାତାୟାତ ହେଉଛି। ଏ କଚଡ଼ା ରାସ୍ତାରେ ସବୁ ଅସୁବିଧା ହେଉଛି।
ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ବୃଦ୍ଧ ବ୍ୟକ୍ତିଙ୍କ ଠାରୁ, ଯାହାକି ମାନେ ରାସ୍ତା ସମସ୍ୟା ଥିବା ସକାଶେ ମାନେ ଗ୍ରାମର କିମ୍ବା ଅଞ୍ଚଳର କୌଣସି ବ୍ୟକ୍ତିଙ୍କର ଦେହ ଖରାପ ହୁଏ କିମ୍ବା ବ୍ୟବସାୟ କ୍ଷେତ୍ରରେ ଯିବାକୁ ଥିଲେ ମଧ୍ୟ ସେମାନେ ଚାଲି ଚାଲି ଯାଆନ୍ତି। ସେଭଳି ପୁଣି ଥରେ ଆମେ ଆଉ ଜଣେ ଭାଇଙ୍କୁ ପଚାରିବା ପାଇଁ ଯିବା। ଭାଇ, ଆପଣଙ୍କ ନାଁ ପରିଚୟ?
ମୋର ନାଁ ପରିଣ ଶବର ଆଉ କାନାଡ଼ା ଗ୍ରାମ।
ଆଉ କ'ଣ କହିବେ, ଆପଣଙ୍କ ଗାଁକୁ ରାସ୍ତା କିଭଳି ଅଛି, ଆପଣ ଯିବା ଆସିବା କିଭଳି କରନ୍ତି? ଆଉ ଯଦି ଗ୍ରାମରେ ହଉ କିମ୍ବା ଅଞ୍ଚଳର ଯେଉଁ ପାଖାପାଖି ଗାଁ ଅଛି, ଯାହାକି କାହାର ଯଦି ଅସୁସ୍ଥ ହେଇଯାଏ, କିଭଳି ମାନେ ମେଡ଼ିକାଲକୁ ନେବା ପାଇଁ ଆପଣ ନେଉଛନ୍ତି?
ଆଜ୍ଞା, ଆମ ଗାଁ କଥା କିମ୍ବା ଆମ ଗାଁର ଅଞ୍ଚଳବାସୀଙ୍କ କଥା କହିଲେ ଆଉ ବହୁତ କଷ୍ଟରେ ଯିବା ଆସିବା କରୁଛୁ। ଆଉ ଆମ ଗାଁରେ କିଛି ରାସ୍ତା ନାହିଁ, ଆଉ ନଦୀ ଦେଇକି ଆମେ ଯିବା ଆସିବା କରୁଛୁ। ଆଉ ଯେଉଁ ପ୍ରକାର ଆଉ ମେଡ଼ିକାଲ କଥା ହଉ, ସ୍କୁଲ ହଉ କିମ୍ବା ଏମିତି ବେପାର ବାଣିଜ୍ୟ କଥା ହଉ, ସବୁ ଯେତେବେଳେ ଆମେ ଯିବା ଆସିବା କରୁଛୁ ଖାଲି ଚାଲି ଚାଲି, ଆଉ ପାଦ ଚଲା ରାସ୍ତାଟିଏ ଅଛି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଯାହାଫଳରେ କି ପ୍ରତିଶ୍ରୁତି ମା ପାଇଁ ଯଦି ଆମେ ଆମ୍ବୁଲାନ୍ସକୁ ଡାକୁ ତାହେଲେ ବୋହିକି ନେବାକୁ ପଡ଼ୁଛି, ସେମାନେ ଗାଁକୁ ଆସିପାରୁନାହାନ୍ତି। ଏମିତି ଯେ ଅଧା ବାଟରେ ବି ସେମାନେ ଆଉ ମାଆମାନଙ୍କର ଡେଲିଭରି ହେଇଯାଉଛି। ଆଉ ପେସେଣ୍ଟ କଥା ତ ବୋହିକି ଖଟରେ କିମ୍ବା ଗାମୁଛାରେ ଏମିତି ବୋହିକି ନେଇଥାଉଛୁ। ତେଣୁ ଆମର ମେନ୍ ଆଉ ପ୍ରୋବ୍ଲେମ୍ ହେଉଛି ଆଉ ରାସ୍ତାଟିଏ ଗୋଟେ ହେଲେ ଆମ ଗାଁ ପାଇଁ ଗୋଟେ ସରକାରଙ୍କ ଥ୍ରୁରୁ ଆମେ କୃତଜ୍ଞତା ହେଇଥାନ୍ତୁ।
ବର୍ତ୍ତମାନ ଆମେ ଶୁଣୁଥିଲୁ, କିନ୍ତୁ ମୁଁ ଆଉ ଥରେ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଗାଁ ଠାରୁ ଯାହାକି ଆମର ନୂଆଗଡ଼ ବ୍ଲକ ସଦର ମହକୁମା ପର୍ଯ୍ୟନ୍ତ ଯେଉଁ ରାସ୍ତା ଖରାପ ଅଛି, କେତେ କିଲୋମିଟର ହେବ ତାହା ଆପଣଙ୍କୁ କହିବେ?
ଆଜ୍ଞା, ଆମ ଗାଁରୁ ଆଉ ନୂଆଗଡ଼ ବ୍ଲକ ପର୍ଯ୍ୟନ୍ତ ଆଉ ପ୍ରାୟ 5-6 କିଲୋମିଟର ହେବ।
ବର୍ତ୍ତମାନ ଆମେ ଶୁଣୁଥିଲୁ କାନାଡ଼ା ଗ୍ରାମରୁ ନୂଆଗଡ଼ ସଦର ମହକୁମାକୁ 5ରୁ 6 କିଲୋମିଟର ହେବ, ଯାହାକି ବହୁତ ରାସ୍ତା ଖରାପ ଅଛି ଏବଂ ରାସ୍ତା ନିମନ୍ତେ ସେମାନେ ଦାବି ରଖିଛନ୍ତି କିଭଳି ରାସ୍ତା ଯଥାଶୀଘ୍ର ହେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ ବୋଲି। ପୁଣି ଥରେ ମୁଁ ଆମମାନଙ୍କ ଗହଣରେ ଏକ ଭଉଣୀ ଅଛନ୍ତି, ସିଏ ତାକୁ ଆମେ ପଚାରିବା ପାଇଁ ଯିବା। ଭଉଣୀ, ଆପଣଙ୍କ ନାଁ ପରିଚୟ?
ମୋ ନାଁ ଅଛି ମେରି ବାଇକ, ମୋ ଗ୍ରାମ କାନାଡ଼ା।
ଭଉଣୀ, କ'ଣ କହିବେ, ଆପଣଙ୍କ ଗାଁକୁ ରାସ୍ତା ନାହିଁ? ଆପଣ ଏବେ ଆମେ ଦେଖୁଥିଲୁ ଏବଂ ଲୋକେ ମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ଗାଁକୁ ରାସ୍ତା ନାହିଁ। କିଭଳି ଆପଣମାନେ ଯିବା ଆସିବା କରୁଛନ୍ତି ଆଉ କ'ଣ ଦାବି ରଖିଛନ୍ତି?
ଆମ ଗାଁରେ ରାସ୍ତା ତିଆରି ହେଉନି ବା ଆମ ଗାଁ ରାସ୍ତା ବହୁତ ପତ୍ର ସବୁ ଗୁଡ଼ାଏ ଅଛି। ଆଉ କଲେଜ ଯିବା ପାଇଁ, ସ୍କୁଲ ଯିବା ପାଇଁ ଟିକେ ବହୁତ କଷ୍ଟ ହେଉଛି। ଆମର ତ ସାନ ସାନ ପିଲା ଯାକ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି। ସେମାନେ ଦୌଡ଼ିକି ଯାଇ ଗଲେ ଆଉ ପଥର ଉପରେ ପଡ଼ି ଯାଉଛନ୍ତି, ବହୁତ କଷ୍ଟ ହେଉଛି। ଆଉ ଏମିତି ପାଣି ପୁରା ଅଧିକ ଆସିଲେ ଆଉ ପାଣିରେ ଚାଲିଯିବାଟା ବହୁତ କଷ୍ଟ ହେଉଛି। ଆଉ ବ୍ରିଜ୍ ବି ନାହିଁ, ବ୍ରିଜ୍ ତିଆରି କରିବା ପାଇଁ କେହି ଲୋକ ନାହାନ୍ତି। ଆଉ ମିଡ଼ିଆ ସରି ଜେଇ ଆସିଲେ ତାପରେ ଦେଖିକି ଗଲେ ସିନା, ଆମ ରାସ୍ତା ଟିକେ ବି କ୍ଲିୟର ହେଉନି।
କ'ଣ କହିବେ ଆପଣ, ସରକାରଙ୍କୁ କ'ଣ ନିବେଦନ କରିବେ, ଏ ବିଷୟରେ କୁହନ୍ତୁ।
ଆମେ ସରକାରକୁ ନିବେଦନ କରୁଛୁ ଯେ ଆମ ରାସ୍ତା ଟିକେ ଭଲ ହେଇଥିଲେ, ଗାଡ଼ି ଘୋଡ଼ା ଆସିଥିଲେ ଆମ ପାଇଁ ଟିକେ ସୁବିଧା ହେଇଥାନ୍ତା। କଲେଜ ଯିବା ପାଇଁ, ସ୍କୁଲ ଯିବା ପାଇଁ ପିଲାମାନଙ୍କର ସୁବିଧା ହେଇଯିବ।
ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ବୃଦ୍ଧଙ୍କ ସହିତ ଏବଂ ଭଉଣୀଙ୍କ କହିବା ଅନୁସାରେ ଗାଁକୁ ପକ୍କା ରାସ୍ତାଟିଏ ହେଇଥିଲେ ସେମାନେ ଉପକୃତ ହେଇଥାନ୍ତେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।